India versus Australia T20 match ବିପଦରେ। ମ୍ୟାଚ୍ ପୂର୍ବରୁ ବଢ଼ିଲା ପଞ୍ଜାବ କ୍ରିକେଟ ଆସୋସିଏସନର ମୁସ୍କିଲ, ଏମିତି ରହିଛି ମାମଲା। ଆସନ୍ତା ମାସରେ ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବା ପୂର୍ବରୁ ଭାରତୀୟ ଦଳ ନିଜର ମାଟିରେ ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚର ଟି-20 ସିରିଜ ଖେଳିବ। ବିଶ୍ୱକପର ପ୍ରସ୍ତୁତି ଦୃଷ୍ଟିରୁ ଏହି ସିରିଜ ଦୁଇ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମ୍ୟାଚ୍ ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ମଙ୍ଗଳବାର ଖେଳାଯିବ। ଏହି ବଡ଼ ମୁକାବିଲା ପୂର୍ବରୁ ପିସିଏର ମୁସ୍କିଲ ବଢ଼ିବାରେ ଲାଗିଛି। ଇଣ୍ଡିଆନ ଏକ୍ସପ୍ରେସରେ ପ୍ରକାଶିତ ଖବର ଅନୁଯାୟୀ, ଚଣ୍ଡିଗଡ଼ ପୁଲିସ କ୍ରିକେଟ ବୋର୍ଡକୁ 5 କୋଟି ଟଙ୍କାର ବକାୟା ପୈଠ କରିବାକୁ କହିଛି। ଏହି ରାଶି 5 ବର୍ଷରୁ ଅଧିକ ସମୟ ହେବ ପଡ଼ି ରହିଛି। ଏହି ପ୍ରସଙ୍ଗ ଏସ୍ଏସ୍ପି ମନୀଷା ଚୌଧୁରୀ ଶନିବାର ଉଠାଇଥିଲେ, ଯେଉଁଦିନ ଭାରତୀୟ ଦଳ ମୋହାଲିରେ ପହଞ୍ଚିଥିଲା। ପିସିଏ ସମ୍ପାଦକ ଦିଲଶେର ଖାନ୍ନା ମାମଲା ଉପରେ କହିବାକୁ ମନା କରିଦେଇଛନ୍ତି, କାରଣ ଏହି ମାମଲା ବିଚାରାଧୀନ ରହିଛି। ଚଣ୍ଡିଗଡ଼ ପୁଲିସ ମ୍ୟାଚ୍ ଆୟୋଜନରେ ସହଯୋଗ କରିବା ସହ କ୍ରିକେଟ ଖେଳାଳିଙ୍କୁ ସୁରକ୍ଷା ପ୍ରଦାନ କରୁଛି। ସୁରକ୍ଷା ସମ୍ପର୍କିତ ବକାୟା ଅର୍ଥ ସମ୍ବନ୍ଧିତ ମାମଲା ସମ୍ପ୍ରତି ବିଚାରାଧୀନ ରହିଛି। ଚଣ୍ଡିଗଡ଼ ପୁଲିସ କ୍ରିକେଟ ଦଳ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରବେଶ କରିବା ମାତ୍ରେ ଏସ୍କର୍ଟ ଏବଂ ସୁରକ୍ଷା ଯୋଗାଇ ଦେବା ଆରମ୍ଭ କରିଦେଇଛି।